ପାରୁଛ ଏ ଘରୁ ବାହାରି ଯା, ବାହାରି ଯା କହୁଛି।
ନା, ମୁଁ କାହିଁକି କହୁଛି? ମୁଁ ଏ ଘର ଯିବିନି।
କାହିଁକି ଯିବୁ? ନିଜ ବାପା ଭାଇର କୁକର୍ମ ଜାଣି ସାରିବା ପରେ ତୋର ମରିଯିବାର ଉଚିତ ଥିଲା। ଯଦି ବଞ୍ଚି ରହିବାକୁ ଏତେ ଇଚ୍ଛା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା।
ନା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି? ଏ ଘର ହଉଛି ମୋର, ଆଉ ମୁଁ ହଉଛି ତମ ସ୍ତ୍ରୀ।
ସ୍ତ୍ରୀ? ଯଦି ସ୍ତ୍ରୀ ବୋଲି ଦାବି କରିବାକୁ ଏତେ ଇଚ୍ଛା, ତାହେଲେ ଯା, କୋର୍ଟରେ ଦାବି କରିବୁ। ମୁଁ ତତେ ଡିଭୋର୍ସ ଦେବା ପାଇଁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ନହେଲେ
ଏଇ! ହୁସିଆର କହିଦଉଛି, ବିଭିନ୍ନ ପ୍ରକାର ଇଏ ଯାଇକି ତମକୁ ମତେ ଏମିତି କହିବ, ତ ସତେ କହୁଛି, ହେଲେ ପଛେ ହେବି ରାଣ୍ଡ। ହେଲେ ତମକୁ ମୁଁ ଛାଡ଼ିବିନି। ଏଇଠି ମୁଁ ତମକୁ ସୁଅର କରିଦେବି।
ନାଇଁ ବିପାଶା, ଆରେ ଭିତରେ ରହ। ଆରେ ମୁଁ କହୁଛି, ତୁ ଭିତରେ ରହ। ସେ ସମସ୍ୟାର ମୁଁ ସମାଧାନ କର। ଆରେ ରଖ। ବିଧାନ, ଅଙ୍କଲ ଆଣ୍ଟି ଟିକେ ଡାକିଦେବ ଯା।
ସେମାନେ ଘରେ ନା। ତମେ ଭାଇ ଭଉଣୀ ଦିଟା ଚିନ୍ତା କର କଣ କରାଯିବା ଉଚିତ। ଆଉ ମୋର ଶେଷ କଥା ଶୁଣି ରଖ, କୌଣସି ପରିସ୍ଥିତିରେ ମଧ୍ୟ ତମ ଭଉଣୀକୁ ମୁଁ ସ୍ତ୍ରୀ ହିସାବରେ ଗ୍ରହଣ କରିପାରିବି ନାହିଁ। ବାସ୍, ମୁଁ ଚାହେଁ ଏ ବନ୍ଧନରୁ ମୁକ୍ତି।
ତତେ ମାରିବାକୁ ଆଇଛି।
ଭାଇ, ମୁଁ କେବେ ବିଶ୍ୱାସ କରିନଥିଲି ଏମିତି ଭଦ୍ରମୁଖା ଚେହେରା ଭିତରେ ଏମିତି ଅଭଦ୍ର ଗୋଟେ ଲୁଚି ରହିଛି ବୋଲି।
ନାଇଁ ଲୋ ବିପାଶା, ନାଇଁ। ଏଥିରେ ମୋର ଯେତିକି ଦୋଷ, ତାଠୁ ଅଧିକ ଦୋଷ ହଉଛି ଆମ ରକ୍ତର।
ହେଲେ ତମେ କହୁଥିଲ
ତମର
ବାପୁଙ୍କ ରକ୍ତରୁ ସୃଷ୍ଟି ହେଇନି, ଆମ ରକ୍ତରୁ ବର୍ଷାଙ୍କର ସୃଷ୍ଟି ହେଇନି?
ହେଇଛି ଲୋ।
ତାହେଲେ ତମେ କୁହ, ଆମେ ଭାଇକୁ କେବେ କୁକର୍ମ କରିଛୁ?
ନାଇଁ ଲୋ, ସେଥିପାଇଁ ତ ତମେ ପବିତ୍ର, ମୁଁ ଅପବିତ୍ର। ତମେ ସୁବାସିତ ଫୁଲ, ମୁଁ ମହାକାଳ ଫଳ। ତମେ ଦେବୀ ରୂପେ ଗୋଟିଏ ନାରୀ, ମୁଁ ଗୋଟେ ପୁରୁଷ ରୂପେ ଗୋଟେ ପଶୁ ଜାନୁଆର। ତମେ ମହାନାୟକ, ମୁଁ